ଅରବିନ୍ଦ କେଜରିୱାଲ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଲେ କିଏ ହେବ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ? ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ଏଥିପାଇଁ ପ୍ରମୁଖ ଦାବିଦାର ରହିଥିଲେ ବି ଏହାକୁ ଅଗ୍ରାହ୍ୟ କରିଛନ୍ତି କେଜରିୱାଲ। ସେ ଓ ମନୀଷ ସଚ୍ଚୋଟ ବୋଲି ପ୍ରମାଣିତ ନ ହେବା ପର୍ଯ୍ୟନ୍ତ ସେହି ପଦରେ ବସିବେ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି। ଏଭଳି ସ୍ଥଳେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଦୌଡ଼ରେ ଫ୍ରଣ୍ଟ ରନର ଅଛନ୍ତି ଆତିଶୀ। ଆଗାମୀ ବର୍ଷ ଫେବୃଆରୀରେ ନିର୍ବାଚନ ହେବା ପର୍ଯ୍ୟନ୍ତ ସେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ପଦରେ ବସିପାରନ୍ତି ବୋଲି ସୂତ୍ରରୁ ଜଣାପଡ଼ିଛି। କାଲକାଜୀ ଆସନରୁ ବିଧାୟିକା ଥିବା ଆତିଶୀ କେଜରିୱାଲ ସରକାରରେ ବହୁ ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଉଛନ୍ତି। ତାଙ୍କ ପାଖରେ ଅର୍ଥ, ଶିକ୍ଷା, ପୂର୍ତ୍ତ, ଶକ୍ତି, ରାଜସ୍ୱ, ଆଇନ, ଯୋଜନା, ସୂଚନା ଓ ଲୋକସମ୍ପର୍କ ଓ ଭିଜିଲାନ୍ସ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ ରହିଛି। ସେଭଳି ସୌରଭ ଭାରଦ୍ୱାଜ ଓ କୈଳାସ ଗେହଲୋତଙ୍କ ନାଁକୁ ନେଇ ଚର୍ଚ୍ଚା ଜୋର ଧରିଛି। ସୌରଭ ଭରଦ୍ୱାଜଙ୍କ ହାତରେ ଭିଜିଲାନ୍ସ ସେବା, ସ୍ୱାସ୍ଥ୍ୟ, ଶିଳ୍ପ, ନଗର ଉନ୍ନୟନ, ଜଳସେଚନ, ବନ୍ୟା ନିୟନ୍ତ୍ରଣ ଭଳି 7ଟି ବିଭାଗ ରହିଛି। କେଜରିୱାଲଙ୍କ ପତ୍ନୀ ସୁନୀତାଙ୍କୁ ମୁଖ୍ୟମନ୍ତ୍ରୀ କରାଇବା ପାଇଁ ଦଳ ଯୋଜନା କରୁଥିବା ଚର୍ଚ୍ଚା ହେଉଛି। ନିର୍ବାଚନ ହେବା ପର୍ଯ୍ୟନ୍ତ ଦଳରୁ ନିର୍ବାଚିତ ପ୍ରତିନିଧି ହିଁ ମୁଖ୍ୟମନ୍ତ୍ରୀ ହେବେ ବୋଲି ସ୍ପଷ୍ଟ କରିଛନ୍ତି ଆପ୍ ମୁଖ୍ୟ।
आज अगर चुनाव हो जाए तो दिल्ली की जनता भारतीय जनता पार्टी को एक भी सीट नहीं देगी। 70 में से 70 सीटें आम आदमी पार्टी को मिलेंगी, अरविंद केजरीवाल जी को मिलेंगी। सीएम कौन बनेगा ये इंपॉर्टेंट नहीं है। इंपॉर्टेंट ये है कि आम आदमी पार्टी की जब तक सरकार रहेगी, वो दिल्ली की जनता के लिए काम करती रहेगी। लेकिन आज सबसे ज़रूरी हमारे लिए ये है जनता का फैसला। हम चाहते हैं कि अभी चुनाव की घोषणा हो और जनता अपना जनादेश दे कि क्या उनको लगता है अरविंद केजरीवाल ईमानदार है।
ଅଧିକ ସୂଚନା ପାଇଁ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଫୋନ୍ ଲାଇନ୍ରେ। ଆଶୁତୋଷ, କେଜରିୱାଲଙ୍କ ଇସ୍ତଫା ପରେ କିଏ ହେବେ ନୂଆ ସିଏମ୍? ବିଧାୟକ ଦଳ ବୈଠକ ଉପରେ ନଜର ରହୁଛି, ଆଶୁତୋଷ।
ଦେଖନ୍ତୁ ସନିତା, ନିଶ୍ଚିତ ଭାବରେ ଗତକାଲି ଠାରୁ ଆମେ କଥାବାର୍ତ୍ତା ହଉଛେ ଯେ ଇସ୍ତଫା ଦେବେ ଆସନ୍ତାକାଲି, ନୂଆ ଚିଫ ମିନିଷ୍ଟର କିଏ ହବ? ଆତିଶୀ ହେବେ, ସୌରଭ ଭରଦ୍ୱାଜ ହେବେ, ଗୋପାଳ ରାୟ ହେବେ, କୈଳାସ ଗେହଲୋଟ ହେବେ ବା ଇମରାନ ହୁସେନ ହେବେ। ୟାର ଚର୍ଚ୍ଚା ଭିତରେ ନିଶ୍ଚିତ ଭାବରେ ଗତକାଲି କହିଛନ୍ତି ଅରବିନ୍ଦ କେଜରିୱାଲ ଯେ ନଭେମ୍ବରରେ ନିର୍ବାଚନ କରାଯାଉ। 25 ମାର୍ଚ୍ଚ ପର୍ଯ୍ୟନ୍ତ ଅଛି ତାଙ୍କର କାର୍ଯ୍ୟକାଳ, ଫେବୃଆରୀ ମାର୍ଚ୍ଚ ପର୍ଯ୍ୟନ୍ତ। ୟା ଭିତରେ କିଛି ବି ସରପ୍ରାଇଜ ନ ହେଇପାରନ୍ତି ଲୋକ, ସରି, କିଛି ବି ଗୋଟେ ସରପ୍ରାଇଜ ଆସିପାରେ। ହୁଏତ ସେ ବିଧାନସଭା ଭଙ୍ଗ କରିଦେଇ ପାରନ୍ତି ଯଦି ନଭେମ୍ବର ଡିସେମ୍ବରରେ ସେ ଇଲେକ୍ସନ ଚାହାନ୍ତି। ସେଟା ପ୍ରକୃତରେ ସିଜନ, ମହାରାଷ୍ଟ୍ର ଏବଂ ଝାଡଖଣ୍ଡର ଇଲେକ୍ସନ ସେତିକି ବେଳେ ହବାର ଅଛି। ଏଇଟା ଆଜିର ଗୋଟେ ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି। ତାପରେ ଆମେ ଯଦି ଆସିବା, ଯେମିତି ଅରବିନ୍ଦ କେଜରିୱାଲ ଆଉ ମନୀଷ ସିସୋଦିଆ, ମୁଖ୍ୟମନ୍ତ୍ରୀ ଉପମୁଖ୍ୟମନ୍ତ୍ରୀ ଦୁଇ ଜଣ ଯାକ, ସେମାନେ କହିଛନ୍ତି ଯେ ଯେ ପର୍ଯ୍ୟନ୍ତ ଆମକୁ ଇମାନଦାର ଲୋକମାନେ ଡିକ୍ଲାର ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆମେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ବା ଉପମୁଖ୍ୟମନ୍ତ୍ରୀ କୁର୍ସୀ ଆମେ ଗ୍ରହଣ କରିବୁ ନାହିଁ। ତାରି ଭିତରେ ନିଶ୍ଚିତ ଭାବରେ ଯେତେବେଳେ ଆସନ୍ତାକାଲି ବିଧାୟକ ଦଳର ବୈଠକ ହବ, ସେଥିରେ ଆତିଶୀ ମାର୍ଲିନୀଙ୍କ ନାଁ ପ୍ରଥମେ ଆସୁଛି, ତାପରେ ସୌରଭ ଭରଦ୍ୱାଜଙ୍କ ନାଁ ଆସୁଛି, କୈଳାସ ଗେହଲୋଟଙ୍କ ନାଁ ଆସୁଛି, ରାୟଙ୍କ ନାଁ ଆସୁଛି, ଇମରାନ ହୁସେନଙ୍କ ନାଁ ଆସୁଛି। ଆଉ କି ମଧ୍ୟ ସରପ୍ରାଇଜ ହେଇପାରେ, ଡାର୍କ ହର୍ସ ହେଇପାରେ। ତ ଦିଲ୍ଲୀର ଏଇନେ ଯୋଉ ରାଜନୀତି ଚାଲିଛି, ଏଥିରେ ଆଜି ସକାଳର କଥା ଯଦି ଆମେ କହିବା, ଚର୍ଚ୍ଚା ନିଶ୍ଚିତ ଭାବରେ ହଉଛି ହୁଏତ ଆଉ କାହାକୁ ଚିଫ ମିନିଷ୍ଟର ନ କରି ବିଧାନସଭା ଭଙ୍ଗ କରି ଦେଇ ପାରନ୍ତି, ପସିବିଲିଟି ଅଛି। କିନ୍ତୁ ସେଟାକୁ ଆମେ ଆଗ୍ରହ କରିପାରିବାନି, କାରଣ ଆପଣ ନିଜେ କାଲି ସନିତା ଯେତେବେଳେ ଆଙ୍କରିଂ କରୁଥିଲେ, ମୁଁ କହୁଥିଲି ଅରବିନ୍ଦ କେଜରିୱାଲ କହୁଛନ୍ତି ଯେ ନଭେମ୍ବରରେ ଇଲେକ୍ସନ କରାଯାଉ। ତା ଅର୍ଥ ଏଇଟା ତାଙ୍କ ମାଇଣ୍ଡରେ ଅଛି, ଯେତେ ଜଲ୍ଦି ହବ, ଯେତେ ଜଲ୍ଦି ଲୋକମାନେ ତାଙ୍କୁ ଇମାନଦାରୀ ବୋଲି କହିବେ ବା ଆଉ ଥରେ ଆପକୁ ଇଲେକ୍ଟ କରିବେ। ଯେମିତି ଆତିଶୀ କହିଲେ, ଗୋଟିଏ ବି ସିଟ୍ ବିଜେପି କି ମିଳିବନି, 70ରୁ 70 ସିଟ୍ ଆପକୁ ମିଳିବ। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ କିଛି ବି ହେଇପାରେ। ଯଦି ବିଧାନସଭା ଗୃହ ଭଙ୍ଗ ନ କରି ଇଲେକ୍ସନ ସୁପାରିଶ ନ କରନ୍ତି ଚିଫ ମିନିଷ୍ଟର ଏଲଜିଙ୍କ ଜରିଆରେ ରାଷ୍ଟ୍ରପତିକୁ, ତାହେଲେ ନୂଆ ଚିଫ ମିନିଷ୍ଟର କିଏ ହବ? ଆତିଶୀ ମାର୍ଲିନ ହେଇଛନ୍ତି, ତାପରେ।
ନିହାତି, ଯେମିତି ଆପଣ ଆଶୁତୋଷ କହିଲେ, କ'ଣ ଡେଭଲପମେଣ୍ଟ ରହୁଛି ତା ଉପରେ ନଜର ରହୁଛି ଏବଂ କେଜରିୱାଲଙ୍କ ପରେ, କେଜରିୱାଲ ଇସ୍ତଫା ଦେବା ପରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ପଦରୁ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ କିଏ ହେଉଛନ୍ତି ତା ଉପରେ ନଜର ରହୁଛି ଏବଂ ବିଧାୟକ ଦଳ ବୈଠକ ମଧ୍ୟ ବସୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆଶୁତୋଷ। ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍, ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ।